ମୁଁ ଦୂରରୁ ଦେଖିଲି କି ଲିଟିଲ୍ ୱିଙ୍ଗସ୍, ମାନେ ଜଣେ ପର ଧରିକି ଗୋଟେ ସାନ ପିଲାଟେ ଉଠୁଛି। ଆଉ ଏଇଟା ଜିନିଷ ଦର୍ଶକ ବନ୍ଧୁ ଗୋଟେ ଦେଖାଉଛି ନା, ଲିଟିଲ୍ ୱିଙ୍ଗସ୍ ଏଣ୍ଡ ଅଜମେରା ପ୍ରଡକ୍ଟସ୍, ମାନେ ଆଜିକାଲିର ଇଣ୍ଡଷ୍ଟ୍ରିରେ କମ୍ ଇନଭେଷ୍ଟମେଣ୍ଟ ସାଥିରେ ସବୁଠାରୁ ଅଧିକ ଯଦି ଲାଭ ଦେଉଛି ନା କେଉଁ ଇଣ୍ଡଷ୍ଟ୍ରି, ସେଇଟା ହେଲା କିଡ୍ସ ୱେର୍ ଇଣ୍ଡଷ୍ଟ୍ରି। ସାନ ପିଲାମାନଙ୍କ କପଡ଼ା ଦେଖନ୍ତୁ, ବହୁତ ଅଲଗା ଅଲଗା ପ୍ରକାର, ବହୁତ ଭେରାଇଟିର ଆପଣମାନଙ୍କୁ ଏଠି ସବୁ ଜିନିଷ ମିଳିବ। ଆଉ ତାଠାରୁ ଅଧିକ ଖାସ୍ ଜିନିଷ କ'ଣ ଜାଣିଛନ୍ତି ନା, ଯଦି ଆପଣମାନେ ସାନ ପିଲାଙ୍କର ପାର୍ଟି ୱେର୍ କଲେକ୍ସନ୍ ମାନେ ରଖିଲେ ନା, ଦେଖନ୍ତୁ ଅତି ସୁନ୍ଦର, ମାନେ ଅତି ସୁନ୍ଦର, ମାନେ ଅତି ସୁନ୍ଦର। ଠିକ୍ ଅଛି, ଆପଣମାନଙ୍କୁ ଲିଟଲ୍ ୱିଙ୍ଗସ୍ ଯଦି ଫ୍ରାଞ୍ଚାଇଜି ନେବାର ଅଛି ନା, ଖାଲି ସାନ ପିଲାମାନଙ୍କ କପଡ଼ା, ସ୍କ୍ରିନ୍ରେ ନମ୍ବର ଚାଲିଛି, ମୁଁ ଡିସ୍କ୍ରିପ୍ସନ୍ରେ ବି ନମ୍ବର ଦେଉଛି, ପିଲାମାନଙ୍କୁ ଆପଣମାନେ ଫୋନ୍ କରି ପଚାରନ୍ତୁ, ପିଲାମାନେ ଆପଣମାନଙ୍କୁ ସବୁ ଜିନିଷ ବୁଝେଇବେ। ଓନ୍ଲି କିଡ୍ସ ୱେର୍ର ଫ୍ରାଞ୍ଚାଇଜି ଯଦି ଅଜମେରା ଫ୍ୟାସନ୍ର ଅଜମେରା ଟ୍ରେଣ୍ଡସ୍ ନାମରେ ଫ୍ରାଞ୍ଚାଇଜ୍ ଯାଉଛି, ସେମିତି ଖାଲି କିଡ୍ସ ୱେର୍ ହେଲେ ଫ୍ରାଞ୍ଚାଇଜ୍ ଦିଆଯାଉଛି। ଯଦି ଆପଣମାନଙ୍କୁ କିଡ୍ସ ୱେର୍ ବି ଫ୍ରାଞ୍ଚାଇଜ୍ ନେବାର ଅଛି ନା, ଥରେ କଥାବାର୍ତ୍ତା ହୁଅନ୍ତୁ, ଥରେ ପଚାରନ୍ତୁ, ଟିମ୍ ଥିଲେ କଥାବାର୍ତ୍ତା ହୁଅନ୍ତୁ। ଆଉ ତାଠାରୁ ଅଧିକ ଲାଭ କ'ଣ ମିଳିବ ଜାଣିଛନ୍ତି ନା, କିଡ୍ସ ୱେର୍ରେ ମା ବାପା ମାନେ ଯେତେବେଳେ ମାନେ ପିଲାମାନଙ୍କୁ ଧରିକିରି ଯାଆନ୍ତି ନା, ତ ସେମାନଙ୍କୁ ସେଠି ପ୍ରଶ୍ନ କରିବେନି ଯେ ଆପଣମାନେ ଏଇଟା କେତେ ଟଙ୍କାରେ ବିକୁଛନ୍ତି, କେତେ ଟଙ୍କା କମ୍ କରିବେ, କେତେ ଟଙ୍କା ଅଧିକ କରିବେ। ସେଠି ଗୋଟିଏ ପ୍ରଶ୍ନ ଆସିବେ, କଲେକ୍ସନ୍ କିଛି ଏମିତି ଦେଖାନ୍ତୁ ନା, ଏକଦମ ମନ ପସନ୍ଦ ହେବାର ଅଛି, ଏକଦମ ପସନ୍ଦ ଆସିବାର ଅଛି। ତ ସେଇ ହିସାବରେ ସବୁ କଲେକ୍ସନ୍ ମାନେ ଆପଣମାନେ ରଖନ୍ତୁ ଆଉ ବଢ଼ିଆ ସାଥିରେ ଲାଭ ହେଲେ କମାନ୍ତୁ। ଦେଖନ୍ତୁ ପାର୍ଟି ୱେର୍ର କଲେକ୍ସନ୍ ଦର୍ଶକ ବନ୍ଧୁ, ସାନ ପିଲାର ଏପରି କଲେକ୍ସନ୍ ମାନେ ଆପଣମାନେ ଦେଖିଛନ୍ତି କି? ମୋ ହିସାବରେ ନିହାତି ଭାବରେ ଦେଖିନଥିବେ। ବିଲକୁଲ ଠିକ୍ କହୁଛି, ମୋ ହିସାବରେ ନିହାତି ଭାବରେ ଦେଖିନଥିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିକିରି ଲାଭ ସାଥିରେ ବ୍ୟବସାୟ କରିବାକୁ, ତ ସାନ ପିଲାଙ୍କର ଏ ପ୍ରଡ଼କ୍ଟରେ ଏ କ୍ୟାଟେଗୋରୀରେ ଥରେ ବ୍ୟବସାୟ ଆରମ୍ଭ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ଏଠି ହେଲେ ସବୁ ଜିନିଷ ସେଟ୍ ଟୁ ସେଟ୍ ମିଳୁଛି। ଦେଖନ୍ତୁ ଅଲଗା ଅଲଗା କଲର୍ ସାଥିରେ ତିନିଟା ପିସ୍ର ସେଟ୍ ଅଛି ଦର୍ଶକ ବନ୍ଧୁ। ଠିକ୍ ଅଛି, ତ ଆପଣମାନେ ଯଦି ଚାହୁଁଛନ୍ତି ଲାଭ ସାଥିରେ ବ୍ୟବସାୟ କରିବାକୁ ନା, କିଛି କରନ୍ତୁନି, ଥରେ ଖାଲି ଗୋଟେ ଜିନିଷ କରନ୍ତୁ କି ଆପଣମାନେ ଯେତେ ଶୀଘ୍ର ହବ ଆସନ୍ତୁ ଆଉ ଅଜମେରା ଫ୍ୟାସନ୍ ସାଥିରେ ଯୋଗାଯୋଗ କରିକିରି ପ୍ରଡ଼କ୍ଟ କିଣନ୍ତୁ। ନିଜର ସବୁ ପ୍ୟାକେଜିଂ ସାଥିରେ ଆପଣମାନଙ୍କୁ ସବୁ ଜିନିଷ ମିଳିବ। ଠିକ୍ ଅଛି, ଦେଖନ୍ତୁ ଲିଟଲ୍ ୱିଙ୍ଗସ୍ ଆଣ୍ଡ ଅଜମେରା ପ୍ରଡ଼କ୍ଟ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ ଏ ପୁରା କାଉଣ୍ଟରରେ ମୁଁ ଆପଣମାନଙ୍କୁ ଆହୁରି ଗୋଟେ ଜିନିଷ ଖାସ୍ କଥା କହୁଛି। ଆପଣମାନେ ପଛକାନ ଦେଖିପାରୁଥିବେ, ମୋର କାଉଣ୍ଟରରେ ଥିଲି, ଲୋକମାନଙ୍କ କିଣାକିଣି ଚାଲିଛି। ଠିକ୍ ଅଛି, ପୁଅ ପିଲାମାନେ, ଝିଅ ପିଲାମାନେ ସବୁ ପ୍ରକାର ପ୍ରଡ଼କ୍ଟ ମିଳୁଛି। ମାନେ ଜନ୍ମରୁ ଧରିକିରି ଜିରୋରୁ ଧରିକିରି 14 ବର୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ସାଇଜ୍ର ଆପଣମାନଙ୍କୁ ଜିନିଷ ମାନେ ମିଳିବ। ଠିକ୍ ଅଛି, ଏ ସାନ ଭାଇ ଆପଣ ଯେମିତି ହସୁଛନ୍ତି, ସାନ ପୁଅ ଆମର ଯେମିତି ହସୁଛି ନା, ଆପଣମାନେ ଯଦି ଚାହୁଁଛନ୍ତି ବ୍ୟବସାୟ କରିକିରି ସେମିତି ଲାଭ ସାଥିରେ ବ୍ୟବସାୟ କରିବାକୁ, ଥରେ ସାନ ପିଲାମାନଙ୍କ କ୍ୟାଟେଗୋରୀ ବ୍ୟବସାୟ ଆରମ୍ଭ କରନ୍ତୁ। ଡାଇରେକ୍ଟ ଫ୍ୟାକ୍ଟ୍ରି ସାଥିରେ ଯୋଗାଯୋଗ କଲେ କ'ଣ ହେବ, ଆପଣଙ୍କୁ ସବୁ ଜିନିଷ ସେ ରେଟ୍ରେ ମିଳିବ। ଠିକ୍ ଅଛି, ହେଲେ ସାନ ପିଲାମାନଙ୍କ କପଡ଼ା ବ୍ୟବସାୟ କିପରି ଚାଲୁ କରିବାର ଅଛି, ବ୍ୟବସାୟରୁ ଆପଣଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର ହେଇଥିବ। ଆହୁରି ସବୁଠାରୁ ବଡ଼ କଥା ଏମିତି ରହିଲା, ଯେତେବେଳେ ଆପଣମାନେ ସାନ ପିଲାର ବ୍ୟବସାୟ ଆରମ୍ଭ କରିବେ ଦର୍ଶକ ବନ୍ଧୁ, କଲେକ୍ସନର ସେତେ ଭେରାଇଟି ଆପଣଙ୍କ ଦୋକାନରେ ଥିବାର ଅଛି। କ'ଣ ପାଇଁ ମା ବାପା ଯେତେବେଳେ ଆସିବେ ନା, ସେମାନଙ୍କ ଗୋଟେ ଦୁଇଟା ଡିଜାଇନରେ ଫିକ୍ସ ହେବନି। ଯେମିତି ଆମେ ଯେ ଦୋକାନକୁ ଗଲେ ଟି ସାର୍ଟ, ଜିନ୍ସ, ସାର୍ଟ ସବୁ ତିନି ଚାରିଟା ଭେରାଇଟିରେ ହେଇଯାଉଛି, କିନ୍ତୁ ସାନ ପିଲାର ଭେରାଇଟି ଅଧିକ ଥିବାର ଅଛି। ତ ଆମର ପୁରା କାଉଣ୍ଟରରେ ଖାଲି ସାନ ପିଲାମାନଙ୍କ କପଡ଼ା ପୁରା କାଉଣ୍ଟରରେ। ଠିକ୍ ଅଛି, ତ ଯୋଉଠି ଆପଣଙ୍କୁ ଅଧିକ ଭେରାଇଟି ମିଳିବ ନା, ସେ ଦୋକାନ ସାଥିରେ, ସେ ଫ୍ୟାକ୍ଟ୍ରି ଥିଲେ, ସେ କମ୍ପାନୀ ଥିଲେ ଆପଣମାନେ ଯୋଗାଯୋଗ କରନ୍ତୁ, ସେଠୁ ଆପଣମାନେ କିଣନ୍ତୁ। ସେଠୁ ଯଦି ଆପଣମାନେ କିଣିବେ, ତ ଆପଣଙ୍କର ଯେଉଁ ଲାଭ କମେଇବାର ଯେଉଁ ଟିକେ ଚାନ୍ସ ରହିବ ନା, ସେ ଚାନ୍ସଟା ଏକଦମ ଉପରେ ରହିବ। ଆଉ ଯଦି ଫ୍ରାଞ୍ଚାଇଜ୍ ବିଷୟରେ ନେବାକୁ ଅଛି, ତ ପୁଣି ଥରେ ଆପଣମାନେ ଯଦି ପାଖରେ ବଜେଟ୍ ଅଛି 20 ଲକ୍ଷ, 25 ଲକ୍ଷ, 15 ଲକ୍ଷ, ତ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଆମ ଟିମ୍ ଯାଇକରି ଆନାଲିସିସ୍ କରିବ, ମାର୍କେଟିଂ, ଦୋକାନର interior, account software, billing software, chair, table, light, banner, board ସବୁ କିଛିର ଆମ ଟିମ୍ ଆପଣମାନଙ୍କୁ କରିଦେବେ। ଟ୍ରେନିଂ, ମାଷ୍ଟର ଟ୍ରେନିଂ ଆପଣମାନଙ୍କୁ ଦିଆଯିବ। ଆପଣମାନଙ୍କୁ ଖାଲି କରିବାର କ'ଣ ଅଛି, ଦୋକାନ ଖୋଲିକିରି ବସନ୍ତୁ, ଡେଲି ପଇସା ଗଣନ୍ତୁ, ପୁଣି ଦୋକାନ ବନ୍ଦ କରିକିରି ଘରକୁ ଯାଆନ୍ତୁ। ପୁରା ଗୋଟେ ଚେନ୍ ବନାଇଛୁ, ପୁରା ଗୋଟେ ସିଷ୍ଟମ୍ ବନାଇଛୁ, ପୁରା ଗୋଟେ SOP ବନାଇଛୁ। ଠିକ୍ ଅଛି, ତ ଆଶା କରୁଛି ଯେ ଓଡ଼ିଶାରେ ଆପଣମାନେ ଚାହୁଁଛନ୍ତି ସାନ ପିଲାର ବ୍ୟବସାୟ ଆରମ୍ଭ କରିବାକୁ, ତ ଆପଣମାନଙ୍କୁ ଭିଡ଼ିଓରେ ଧରା ପଡ଼ିଥିବ କି କ'ଣ କ'ଣ କଲେ ବ୍ୟବସାୟ ଏକଦମ ଲାଭ ଉପରେ ଚାଲିବ। ରହୁଛି ଆଜି ଭିଡ଼ିଓରେ ଏତିକି। ତଥାପି ଯଦି କ'ଣ ପ୍ରଶ୍ନ ଅଛି ନା, କମେଣ୍ଟ କରିକିରି ନିହାତି ପଚାରିବେ। ଜୟ ଜଗନ୍ନାଥ।